ବାସ୍ନା ୟାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆସିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ, ରାଜଗାଙ୍ଗପୁର ସହରକୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁଠି ଆସିଛି ତାର ଭ୍ୟୁ ଟିକେ ଆପଣଙ୍କୁ ଦେଖେଇଦେବି।
Like I'm floating.
Friends, ଦେଖିପାରୁଥିବେ ଆପଣମାନେ, ବାହାରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଛୋଟ ଛୋଟ ଗେଣ୍ଡୁ ଫୁଲ ଲାଗିଛି, ସେଥିରେ କେତେ ବଢ଼ିଆ ଫୁଲ ଫୁଟୁଛି। ଗଛ ବି ଭଲସେ ହେଇନି, କିନ୍ତୁ ଫୁଲ ବଢ଼ିଆ। ଗୋଲାପ ତ ଗଛ ବହୁତ ହେଇଛି। ତ ଫ୍ରେଣ୍ଡସ୍, ଇଏ ରାଉରକେଲାରୁ ଏ ରୋଡ଼ ଆସେ, ଏପଟେ ସୁନ୍ଦରଗଡ଼ ଯାଏ। ସୁନ୍ଦରଗଡ଼ ଏଇଠି ମେନ୍ ରୋଡ଼ ସାଇଡ଼ରେ ଆମର ଏଲ୍ ଭି ପ୍ରସାଦ ରାଜଗାଙ୍ଗପୁର। ବାହାରରୁ ଏମିତି ଦେଖାଯାଉଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରେ ଏହାର କେମିତି କ'ଣ ରହିଛି। ରାଜଗାଙ୍ଗପୁରରେ ଫୁଲ ଗଛ ଭରି ରହିଛି। ଗୋଟେ ଦେଖି କେତେ ସୁନ୍ଦର ଲାଗୁଛି ଏ ଫୁଲ ଗଛ। ଏପଟ ସାଇଡ଼ରେ କାର୍ ପାର୍କିଂର ପୁରା ବ୍ୟବସ୍ଥା ରହିଛି, ଡିଭାଇଡ଼ କରିଦିଆଯାଇଛି, ସାଇଡ଼ରେ ଗଛ। ମେନ୍ ଭ୍ୟୁ ଏମିତିକା। ଏ ହେଉଛି ପୁରା ହସ୍ପିଟାଲର ଦୃଶ୍ୟ। ଏ ଗଛ କେତେ ସୁନ୍ଦର ଲାଗୁଛି, ପୁରା ବହୁତ ବଡ଼ ହେଇଯାଇଛି। ଆମ ତ କେଉଁଝରରେ ୟାକୁ କାଗଜି ଫୁଲ ବୋଲି କୁହନ୍ତି। ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି।
Till my shadow turns to sun rays, and on and on we'll go.
ଏପଟେ ରହିଛି କ୍ୟାଣ୍ଟିନ୍ ଏରିଆ।
Wastelands through the highways, and on and on we'll go.
ବିଭିନ୍ନ ପ୍ରକାର ମନ୍ଦାର ଗଛ। କିଛି ଦିନ ପୂର୍ବରୁ ଗଛକୁ ଦିଆହେଇଛି, ଯେଉଁଥିରେ କି ଫୁଲ କମ୍ ଦେଖାଯାଉଛି। ବହୁତ ସାରା ଫୁଲ, ଧଳା ଗୋଲାପ। ଏହାର ଚାରି ପାଖରେ ଆମେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଥଣ୍ଡା ତ ବାହାରେ ବହୁତ ଜୋର ହେଉଛି, ମୋ ପାଟିରୁ ବି ଧୂଆଁ ବାହାରୁଛି। ତ ଫ୍ରେଣ୍ଡସ୍, ଏବେ ଶୀତ ଦିନ ଚାଲିଛି ନା, ତ ଥଣ୍ଡା ତ ନିହାତି ହେବ। ଏଇ ଜାନୁଆରୀ ମାସଟା ରହିବ, ଫେବୃଆରୀରେ କିଛିଟା ହାଲକା ରହିବ ଶୀତ, ତାପରେ ଖରା ଦିନ ହେଇଯିବ। ଭାଇ, ଖରା ଦିନରେ ଅଲଗା ପ୍ରକାର ଖରା ହେବ। ଓଡ଼ିଶାର ଏଇଟା ହିଁ ଗୋଟେ ଖାସିୟତ କି ଶୀତ ଦିନରେ ଶୀତ ହେବ, ବର୍ଷା ଦିନରେ ବର୍ଷା ହେବ, ଖରା ଦିନରେ ଖରା ହେବ। ବିଲ୍ଡିଂର ପଛପଟର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଚାରି ପାଖରେ ସବୁଜ ସବୁଜ ସବୁଜ। ଗଛ ଲଗେଇବା ନିହାତି ଦରକାର। ଗଛ ଯଦି ରହିଲା ତାହେଲେ ଆମେ ସୁସ୍ଥ ରହିବା। ଗଛ ନାହିଁ ମାନେ ଆମେ ଅସୁସ୍ଥ।
Powers of the sun. To dream, believe in strength. Now I'm the only one. Only one.
ଏପଟେ ଆଉ ଗୋଟେ ଏଣ୍ଟ୍ରାନ୍ସ ରହିଛି। ସେଇଠି ସେପଟ ସାଇଡ଼ଟା ମେନ୍ ଏଣ୍ଟ୍ରାନ୍ସ, ଏପଟ ସାଇଡ଼ଟା ସାଇଡ଼୍ ଏଣ୍ଟ୍ରାନ୍ସ। ଏପରିକା ଅଛି।
Destroyed.
ଏ ହେଉଛି main entrance, waiting halls, receptions। ସେପଟେ ରହିଛି ମେଡ଼ିସିନ ଷ୍ଟୋର। ଇଏ ହେଉଛି ଅପ୍ଟିକାଲ। ଏଇଠୁ ଆରମ୍ଭ ହେଉଛି ଏକ୍ଜାମିନେସନ୍ ରୁମ୍, ଅଫିସ୍, OR area. ମୁଁ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଛି। ଚାଲନ୍ତୁ ଆମେ ଯିବା ଛାତ ଉପରକୁ। ଛାତ ଉପରକୁ ଯାଇ ଦେଖିବା ଛାତ ଉପରୁ କେମିତି ଭ୍ୟୁ ଦେଖାଯାଉଛି।
ଆଉ କିଛି ସମୟ ପରେ ଖରାର ଆଗମନ ହେଇଯିବ। ଚାରିପଟେ ସୋଲାର ଲାଗିଛି। ହେଉଛି ଚମ୍ପା ଫୁଲ, ବହୁତ ସୁନ୍ଦର ବାସ୍ନା ୟାର। ମୁଁ ଆପଣଙ୍କୁ ଗୋଟେ ଫୁଲ ଆଣିକି ଦେଖେଇଦେବି। କେତେ ସୁନ୍ଦର ଫୁଲ, କି ବାସ୍ନା ୟାର, ବହୁତ ଭଲ ଲାଗେ ୟାର ବାସ୍ନା। ମୁଁ ଅଛି ଛାତ ଉପରେ, ଚାରିପଟେ ସୋଲାର ପ୍ଲେଟ୍ ଲାଗିଛି। ଏପଟେ ରୋଡ଼ ସାଇଡ଼୍ ଗାଡ଼ି ପୁରା ଯିବା ଆସିବା କରୁଛନ୍ତି। ଦେଖୁନାହାନ୍ତି, ପୁରା ମାଲବାହୀ ଗାଡ଼ି, ଟ୍ରଲର ଗୋଟେ ଯାଉଛି। ବାହାରୁ ଛାତ ଉପରୁ ମେନ୍ ଗେଟ୍ ଏପରି ଦେଖାଯାଉଛି। ସେଇ ଗଛଟା ତ ବହୁତ ସୁନ୍ଦର ଲାଗୁଛି, କାଗଜି ଫୁଲ ଆମର ଯେଉଁଟା କହୁଛୁ, ବହୁତ ସୁନ୍ଦର ଲାଗୁଛି, ମସ୍ତ, ପୁରା ସୁନ୍ଦର ହିଁ ସୁନ୍ଦର। ତ ବର୍ତ୍ତମାନ ରୁମ୍କୁ ଯିବା, ଫ୍ରେଶ୍ ହେଇଯିବା ଏବଂ ରେଡ଼ି ହେଇକି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ରୁମ୍କୁ ଯିବା। ସବୁ ଗୋଟେ ଜିନିଷ ପଡ଼ିଛି, କେଉଁଠି ଫାଙ୍କା ନାହିଁ। ବନ୍ଦ କରିଦେବା। ଏପଟେ ପଡ଼ିଛି, ଏଇଠି ପଡ଼ିଛି। ଶୋଇକି ଯେଉଁ ମୁଁ ଶୋଇଥିଲି ତାର ବ୍ଲାଙ୍କେଟ୍ ବି ସେମିତି। ଓକେ ଫ୍ରେଣ୍ଡସ୍, ରୁମ୍ ଭିତରେ ଟିକେ ଶୀତ କମ୍, ରୁମ୍ ବାହାରେ ଶୀତ ବହୁତ ହେଉଛି। ଫ୍ରେଣ୍ଡସ୍, ମୋ ରୁମ୍ର କିଛି ଫଗ୍ ଫଗ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଆଉ ମୁଁ ଲମ୍ବା କରିବାକୁ ଚାହୁଁନାହିଁ ପ୍ରଥମ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓ କମେଣ୍ଟ କରି ନିହାତି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ଆପଣଙ୍କୁ ତାହେଲେ ଲାଇକ୍ଟେ ନିହାତି ଦେବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆପଣଙ୍କୁ ମୁଁ ଆଗାମୀ ସମୟରେ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ କି ରାଜଗାଙ୍ଗପୁରର ବାହାର ଦୃଶ୍ୟ। ତ ଫ୍ରେଣ୍ଡସ୍, ମାର୍କେଟ ଏରିଆକୁ ତ ମୁଁ ଯାଇନି, ଯଦି ଯାଏ ମୁଁ ମାର୍କେଟ ଦେଖେଇଦେବି ଆପଣମାନଙ୍କୁ। ନହେଲେ ଯେଉଁଠି ମୁଁ ରହିଛି, ଯେଉଁଠି ଆସିଛି ମୁଁ, ସେଠିକାର ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେ ସାରିଲେ, କିନ୍ତୁ ଆପଣମାନେ ଜାଣିପାରିଲେନି ମୁଁ କିଏ। ମୋତେ ତ ଆପଣମାନେ ଚିହ୍ନି ନଥିବେ କେବେ। ତ ଆପଣଙ୍କୁ ମୋ ଚେହେରା ନିହାତି ନୂଆ ଲାଗୁଥିବ ନିଶ୍ଚୟ ଫ୍ରେଣ୍ଡ, ଆପଣମାନଙ୍କୁ ନୂଆ ହିଁ ଲାଗିବ, କାହିଁକିନା ଆପଣ ମୋତେ କେବେ ଆଗରୁ ଦେଖିନାହାନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଇଏ ହେଉଛି ମୋର ପ୍ରଥମ ଭିଡ଼ିଓ, ତ ମୋ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ମୋର ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି କି ମୁଁ ହେଉଛି ଲିପୁନ। ତ ମୁଁ ବେସିକାଲି କେଉଁଝରରୁ ଆସୁଛି। ତ ମୋର ପରିବାର ବିଷୟରେ ବି ଆପଣମାନଙ୍କୁ ଜଣାଇ ଦେଉଛି କି ଆମେ ମୋ ପରିବାରରେ ଆମେ 5 ଜଣ ରହୁଛୁ। ବାପା, ମା, ମୋର ଛୋଟ ଝିଅ, ତା ମାମା। ତ ଆମେ 5 ଜଣରୁ ବର୍ତ୍ତମାନ ଡିଭାଇଡ଼ ହେଇଯାଇଛୁ। ଗାଁରେ ରହୁଛନ୍ତି ବାପା ଆଉ ମା, ଆମେ ରହୁଛୁ ସହରରେ, କାହିଁକିନା ମୋର ସେଠାରେ ସର୍ଭିସ୍ ରହୁଛି, ମୁଁ ଚାକିରି କରୁଛି ସେଠି। ତ ତେଣୁ ଝିଅ ଆଉ ତା ମାମା ଆଉ ମୁଁ ଆମେ ସେଠାରେ ରହୁଛୁ। ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିନେଲେ ମୋ ବିଷୟରେ।